ମ୍ୟାଡ଼ାମ୍, ନିରବଚ୍ଛିନ୍ନ ଭାବେ 15 ବର୍ଷ ହେଲା କାର୍ଯ୍ୟ କଲାଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର, କିନ୍ତୁ ଆମର ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି କରାଯାଇ ନାହିଁ। ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ମାସିକ ବେତନ ବି ଆମକୁ 30,000 କରାଯାଉ। ଆଉ ଯେଉଁଭଳି ଭାବରେ ବିଭିନ୍ନ ସରକାରୀ କର୍ମଚାରୀମାନଙ୍କୁ ଛୁଟି ଦିଆଯାଉଛି, ଆମକୁ ବି ସେମିତି CL, ACL ଆଉ ମାଟର୍ନାଲ୍ ଲିଭ୍ ଏଗୁଡ଼ାକ ବି ମିଳୁ। ତାପରେ ଅଲଗା ସାଧାରଣ ଟିଚର୍, ସାଧାରଣ ବିଦ୍ୟାଳୟରେ ଯେଉଁ ରହୁଛନ୍ତି ଭିନ୍ନକ୍ଷମ ଟିଚର୍ ମାନେ, ତାଙ୍କୁ ମଧ୍ୟ ଟ୍ରାନ୍ସପୋର୍ଟ ଆଲାଉନ୍ସ ଏସବୁ ମିଳୁଛି, ତ ଆମକୁ ବି ସେମିତି କିଛି ପ୍ରଦାନ କରାଯାଉ, ଏହା ଆମ ଦାବି।
କେତେ ବର୍ଷ ହେଲାଣି ଆପଣଙ୍କୁ ଏ ପ୍ରୋବ୍ଲେମ ହେଉଛି?
ମ୍ୟାଡ଼ାମ୍, ଆମେ ତ 15 ବର୍ଷ ହେଲା କଲାଣୁ ତ।
ଯଦି କହିବା ୟା ପୂର୍ବରୁ ଯୋଉ ଲାଷ୍ଟ ସରକାର ଥିଲେ, ଆପଣ ତାଙ୍କୁ କମ୍ପ୍ଲେନ କରିଥିଲେ?
ବିଭିନ୍ନ ଥର ଆମକୁ ବିଭିନ୍ନ ଥର ଶିକ୍ଷା ବିଭାଗରେ ଆମର ଦାବି ଉପସ୍ଥାପନା କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀକି ବି।
ଭାବୁଛନ୍ତି 24 ବର୍ଷ ସରକାର ଆପଣଙ୍କ ଦାବି ପୂରଣ କରି, ଯୋଉ ନୂଆ ସରକାର ଆସିଛନ୍ତି, ଯେ ସେମାନେ ନିଜେ ଜଣେ ଶିକ୍ଷକ ଥିଲେ, ଆପଣଙ୍କ ଦାବି ପୂରଣ କରି ଆପଣ ଆଶା ରଖିଛନ୍ତି?
ଆଶା ରଖିଛୁ ତ ଦାବି ପୂରଣ କରିବେ, ନ କଲେ ତ ଆମେ ରାଜରାସ୍ତାକୁ।
ମୋ ନାଁ ଆଜ୍ଞା Paramananda Mahanandia, All Odisha Inclusive Education Volunteer Association ଟ୍ରଷ୍ଟର ମୁଁ ସମ୍ପାଦକ ଅଛି। ସାର୍, ଆମେ ନିରବଚ୍ଛିନ୍ନ ଭାବରେ 1117 ଜଣ I volunteer 2010 ମସିହାରୁ କାମ କରି ଆସୁଛୁ। ଏପର୍ଯ୍ୟନ୍ତ ସରକାର ଆମକୁ ଏଯାବତ୍ ରେଗୁଲାର କରିନାହାନ୍ତି। ବହୁତ କମ୍ ପଇସାରେ ଦରମା ଆମକୁ ଦେଉଛନ୍ତି। ଆଉ ଆମର ଭିନ୍ନକ୍ଷମ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସାର୍ ଆମକୁ 3 ବର୍ଷରେ ରେଗୁଲାର କରିବା କଥା, କିନ୍ତୁ 3 ବର୍ଷରେ ସରକାର କ'ଣ ଆମକୁ ରେଗୁଲାର କରୁନାହାନ୍ତି। ଗୋଟେ ବର୍ଷର ଛଟେଇ ପ୍ରକ୍ରିୟା କାର୍ଯ୍ୟକ୍ରମ କରି ଆମକୁ ମାର୍ଚ୍ଚ 31ରେ ପ୍ରତ୍ୟେକ ବର୍ଷ ଛଟେଇ କରୁଛନ୍ତି। ହେଲା ସାର୍, ଆଉ ଆମର ଜୀବନ ଜୀବିକା ଉପରେ ସରକାର ପୁରା ଆଘାତ ସୃଷ୍ଟି କରୁଛନ୍ତି। ଆମର ପରିବାର ଚଳିବାରେ ବହୁତ କଷ୍ଟ ସାର୍। ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ମାନେ ତାଙ୍କର ଚିହ୍ନଟୀକରଣ ପ୍ରକ୍ରିୟା ଆରମ୍ଭ କରି ସେମାନଙ୍କୁ ବାଣୀଶ୍ରୀ, ଏସ୍କଟ୍, ବିଭିନ୍ନ ପ୍ରକାର ସରକାରୀ ସହାୟତା ସେମାନଙ୍କୁ ଆମେ ଘର ଘର ବୁଲି ଯୋଗାଉଛୁ, ସ୍କୁଲରେ ମଧ୍ୟ କାମ କରୁଛେ। କିନ୍ତୁ ଦୁଃଖର ବିଷୟ, ସରକାର ଏପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଆମର ଦାବି ଆଜ୍ଞା, ଆମକୁ ଆମର ଚାକିରି ରେଗୁଲାର ସମ୍ବନ୍ଧରେ ଦାବି ଅଛି। 30,000 ଟଙ୍କା ଆଜ୍ଞା ଆମକୁ ଦରମା ଦେବାର ଅଛି, ଦେବେ ସରକାର, ଆମର ସେୟା ହେଉଛି ଦାବି। ଯଦି ଆଜ୍ଞା ଆଗାମୀ ଦିନରେ ଆମର ସରକାର କିଛି ବନ୍ଦୋବସ୍ତ କରିବେନି, ତାହେଲେ 4 ତାରିଖରୁ ଆମେ ସାରା ରାଜ୍ୟବାସୀ ଯେତିକି ଇନକ୍ଲୁସିଭ୍ ଏଜୁକେସନ୍ ଭଲେଣ୍ଟିୟର ଅଛୁ, ଆମେ ଧାରଣା ସ୍ଥଳରେ ବସିବୁ। ଆଉ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ରାଜରାସ୍ତାରୁ ଓହରିବୁ ନାହିଁ।
ମୋ ନାଁ ହେଉଛି Pratap Chandra Swain, All Odisha Inclusive Education Volunteer Association ଟ୍ରଷ୍ଟର welfare ଟ୍ରଷ୍ଟର ସଭାପତି। ସାର୍, ଆମେ ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଦୀର୍ଘ 15 ବର୍ଷ ହେଲା 1117 ଭିନ୍ନକ୍ଷମ କାର୍ଯ୍ୟରତ, ଯେଉଁଥିରେ କି ଆମେ ସମସ୍ତେ ଭିନ୍ନକ୍ଷମ ହେଇଥିବା ସତ୍ତ୍ୱେ ଆମକୁ ବିଭିନ୍ନ କ୍ଲଷ୍ଟରରେ ଓଡ଼ିଶାରେ 1117 ପିଲାଙ୍କୁ ନିଯୁକ୍ତି କରାଯାଇଛି। କିନ୍ତୁ ଆମକୁ ପ୍ରତ୍ୟେକ ପିଲାଙ୍କୁ 4ଟି ଲେଖା କ୍ଲଷ୍ଟର ଦାୟିତ୍ୱ ଦିଆଯାଇଛି। ସେଠାରେ ଯେତେ ସ୍କୁଲ, ସେଥିରେ ଥିବା 6ରୁ 14 ବର୍ଷର ସମସ୍ତ ଭିନ୍ନକ୍ଷମ ପିଲାମାନଙ୍କୁ ତାଙ୍କର ଶୈକ୍ଷିକ ବୃତ୍ତି, ଚାଲିଚଳନ ଏବଂ ତାଙ୍କର ଯେତେ ଷ୍ଟାଇପେଣ୍ଡ ଯଥା ବାଣୀଶ୍ରୀ, ମଧୁବାବୁ ପେନ୍ସନ୍ ଏବଂ ତାଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେବା ଏବଂ ବିଦ୍ୟାଳୟରେ ତାଙ୍କୁ ସ୍ୱତନ୍ତ୍ର ଭାବେ ସମସ୍ତ ପିଲାଙ୍କ ସହିତ ମିଶାଇ ତାଙ୍କୁ ସମସ୍ତଙ୍କ ସହ ସମାନ କକ୍ଷ କରିବାରେ ଆମକୁ ଦାୟିତ୍ୱ ନିର୍ବାହ କରାଯାଇଛି। ଏସବୁ କାର୍ଯ୍ୟକ୍ରମ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମକୁ 2500 ଟଙ୍କା ପ୍ରଥମେ ବେତନ ଦେଉଥିଲା। ଏବେ ଗତ ବର୍ଷଠାରୁ, ଆର୍ଥିକ ବର୍ଷଠାରୁ ଆମକୁ 11,300 ଟଙ୍କା ପାରିତୋଷିକ ଦିଆଯାଉଛି, ଯାହାକି ଆମେ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ। ଏବଂ ଆମେ ଦୀର୍ଘ 15 ବର୍ଷ ଚାକିରି କରିଥିବା ସ୍ଥଳେ, ସମସ୍ତେ ଭିନ୍ନକ୍ଷମ ହେଇଥିବା ସ୍ଥଳେ, ଭିନ୍ନକ୍ଷମ ଆକ୍ଟ 2016 ଅନୁଯାୟୀ ଆମକୁ 6 ବର୍ଷ ମଧ୍ୟରେ ରେଗୁଲାର କରିବା କଥା। ଆମକୁ ରେଗୁଲାର ନ କରାଯାଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମକୁ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଛଟେଇ କରି ଆମକୁ ସ୍ଥାୟୀ ନିୟମିତ ଚାକିରିରୁ ଆମକୁ ଛେଦ କରୁଛି। ତେଣୁ ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସମୟରେ ଆମମାନଙ୍କୁ ଏସବୁ ସମସ୍ୟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ବିଭାଗୀୟ ସଚିବ, ଓପେପା ଡାଇରେକ୍ଟର, ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ଜଣାଇଥିବା ସ୍ଥଳେ ସେମାନେ ଆମର କୌଣସି କଥାକୁ ଶୁଣୁନାହାନ୍ତି ବା ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯାହାଫଳରେ ଆଜି ଆମେ ଏଠି ଆପଣମାନଙ୍କ ଦ୍ୱାରା ଏସବୁକୁ ପରିବେଷଣ କରିବା ପାଇଁ, ସରକାରଙ୍କର ଅବଗତ କରିବା ପାଇଁ ଆପଣମାନଙ୍କୁ ଜଣେଇଛୁ। ତେଣୁ ଆମର ଦାବି ଗୁଡ଼ିକ ହେଉଛି, ଆମକୁ ଗୋଟିଏ ଦିନର, ଯେହେତୁ ଆମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଚାକିରିର ଅବଧି ଶେଷ ହେଇଯାଉଛି, ଆମମାନଙ୍କ ଭିତରେ ଅନେକ 55 ବର୍ଷର ବୟସର ପିଲା ହେଲେଣି, ଆମ ଆଉ କେତେ ଦିନ ଚାକିରି କରିବୁ?
ଆମ ପିଲାମାନେ ଚଳିବେ କେମିତି? ଆମ ପରିବାର ଚଳିବ କେମିତି? ସେଥିପାଇଁ ଆମର ଦାବି ହେଉଛି ଗୋଟିଏ ଦିନର ଛଟେଇକୁ ବନ୍ଦ କରାଯାଉ, ଆମକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି କରାଯାଉ। ପ୍ରତ୍ୟେକ ମାସରେ ଆମକୁ 30,000 ଟଙ୍କା ପାରିତୋଷିକ ଦିଆଯାଉ ଏବଂ ଆମର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମମାନଙ୍କୁ ରେଗୁଲାର କରାଯାଉ ଏବଂ ଆମମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଉଥିବା ସ୍ଥଳେ ପ୍ରତ୍ୟେକ ସରକାରୀ କର୍ମଚାରୀ CL, EL, additional CL, maternity leave ନେଉଛନ୍ତି, କିନ୍ତୁ ଆମେ ଯଦି ସେ ଛୁଟି କେତେବେଳେ ବି ନେଲୁ ଆମକୁ ବିନା ନୋ ୱାର୍କ ନୋ ପେରେ ତାକୁ କାଟି ଦିଆଯାଉଛି। ତେଣୁ ଏସବୁକୁ ସୁବିଧା ଆମକୁ ପ୍ରଦାନ କରାଯାଉ। ଆପଣମାନଙ୍କ ମାଧ୍ୟମରେ ଆମେ ଏ କଥା ଜଣାଇବାକୁ ଚାହୁଁଛୁ, ସରକାର ଏ କଥାକୁ ମାନିବା ଦରକାର ଏବଂ ଯଦି ଏ କଥା ଉପରେ ସରକାର କୌଣସି ବିଚାର ନ କରନ୍ତି, ଆସନ୍ତା 4 ତାରିଖରେ ଓଡ଼ିଶାର 1117 ଜଣ ଭିନ୍ନକ୍ଷମ ଆଇବି ରାଜରାସ୍ତାରେ ତାଙ୍କର ଆମେ ଧାରଣା ରଖିବୁ। ସେଥିରେ ଆପଣମାନେ ମଧ୍ୟ ଆମକୁ ସହଯୋଗ କରିବେ।